ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଇଏ ବସନ୍ତ ଯିଏ ହେଲେ ବାବୁଭାଇ, ମୋଠୁ ବୟସରେ ବଡ଼, କିନ୍ତୁ ସିଏ ମୋ ପାଖରେ ବୋଧେ ମୁଁ ଭାବୁଛି 95 ମସିହା ପାଖରୁ ମୋ ପାଖରେ ଅଛନ୍ତି। ଅର୍ଥାତ କେତେ ହେଲାଣି, ଇଏ 21, ସିଏ 5, 26 ବର୍ଷ ହେଲା ମୋ ପାଖରେ ଅଛନ୍ତି। ସିଏ ଆମେ ପ୍ରାୟ ଆମ ଜୀବନର ସବୁ ବହୁତ କଥା ଆମେ ସାଙ୍ଗ ହେଇ ସବୁ କିଛି ଘଟିଛି ଆମ ଭିତରେ। ମୁଁ ଯେଉଁ ଯାଜପୁର ବାବା କହେ ବା ଯେକୌଣସି ଯେଉଁ କାଳୀମା କହେ, ଇଏ ସବୁ ମୋ ଭିତରେ ରହିକି ସେ ସବୁ ଏ ଘଟଣା ଦେଖିଛନ୍ତି। ଆଉ ବାବୁଭାଇ କହୁଛି ଏଇଥିପାଇଁ ମୋ ବୟସରେ ଟିକେ ବଡ଼। ବାବୁଭାଇ, ଆଜି ତମେ ଏ ଯେଉଁ 25 26 ବର୍ଷର ଅନୁଭୂତି ମୋ ସହିତ ରହିଲ, ଆମେ କେତେ ଦୁଃଖ କଷ୍ଟ, କେତେ ମିଛ ସତ ଏ ଘଟଣା ସବୁ ଆମ ଭିତରେ ଘଟିଛି। ତାପରେ କ'ଣ ଠାକୁର ମୋତେ କୃପା କରିଛନ୍ତି, ଯାହାଫଳରେ ତମେ ମୋ ଠାରୁ ଦୀକ୍ଷା ବି ନେଇଛ, ତା ପୂର୍ବରୁ ଗୁରୁ ବି କରିଥିଲ। ସେଇ ଯେଉଁ ମୋ ପାଖରୁ ଦୀକ୍ଷା ନେଲ ବା ତା ପୂର୍ବର ଘଟଣାକୁ ସବୁ କିଛି ମନେ ପକାଇ ତମ କଥା କୁହ, ଯାହା କିଛି ଶୁଣିବେ ଏଟା ସତ୍ୟ ହେଇଥିବ, ଅନୁଭୂତି ହେଇଥିବ, ଏଇ କଥା କହିବ, ବୁଝିହେଲା? ମୁଁ ଗୋଟିଏ ଆଉ ଟିକେ ଆହୁରି ବୁଝେଇ ଦେଉଛି ଯେ ପ୍ରଥମ କଥା ହେଉଛି ସବୁବେଳେ ଦେଖିବ ବାବାଙ୍କୁ ନ ଟେକିକି ତମେ ତମ ଅନୁଭୂତିଟା କହିବ ଯେ ବାବା ଏମିତି ମୋତେ ଏତେ ନ କହି ତମର ଯେଉଁ ଠାକୁର କେତେ କୃପା କରିଛନ୍ତି କ'ଣ କେମିତି ସେଇ ବିଷୟରେ କହିବ, ହେଲା?
ଆଜ୍ଞା।
ତାହେଲେ କୁହ, ବଡ଼ ପାଟିରେ କୁହ।
ଆପଣ ତ ଠାକୁର।
ଏ କୁହ।
ପ୍ରଥମ ଯେତେବେଳେ ମୁଁ ମୋର ବଡ଼ ଝିଅଟିଏ ହେଇଥିଲା, ମୁଁ ବେମାର ପଡ଼ିଲି। ବେମାର ପଡ଼ିଲା ପରେ ବହୁତ ଆଡ଼େ ଗଲି ଯେ କୌଣସି ଜାଗାରେ ଭଲ ହେଇପାରିଲି ନାହିଁ। ତେଣୁ ଆସି ମୋତେ ଜଣେ କହିଲା, ତମେ ରାମ ମନ୍ଦିର ଯା, ଦର୍ଶନ କର। ମୁଁ ସବୁଦିନ ଏଇ ଶୀତ ଦିନେ ଗାଧେଇକି ଦର୍ଶନ କରିବା ପାଇଁ ଯାଏ, ଘରକୁ ଆସେ। ଏମିତି ଧୀରେ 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 ମୋତେ ରାତିରେ ନିଦ ହୁଏନା, ବହୁତ ଭୟ ଲାଗେ, ଡର ମାଡ଼େ। ଏବଂ ବାପା କରେ ବୋଉ କରେ ଶୁଏ, ତଥାପି ସେ ଡର ଯାଏ ନା। ତେଣୁ ମୁଁ ସେଇ ମନ୍ଦିର, ରାମ ମନ୍ଦିର ଯିବା ଦ୍ୱାରା ମୋର ଡର ଦୂରୀକରଣ ହେଲା। ତେଣୁ ମୁଁ ସେଇ ରାମନାମ, ସେଇ ରାମ ମନ୍ଦିରକୁ ଯାଇକି ସବୁଦିନ ଦର୍ଶନ କଲେ। 3 ମାସ ପରେ ମୁଁ ଚିନ୍ତା କଲି, ମୋ ମନରୁ ଉଠିଲା ମୁଁ ରାମନାମ ଭଜିବି। ରାମନାମ 24 ଘଣ୍ଟିଆ, ଯେତେବେଳେ ରାତିରେ ଶୋଇ ନିଦ ଭାଙ୍ଗେ ରାମନାମ ଜପେ, ଦିନରେ ବି ଜପେ, ସବୁବେଳେ ରାମ ବୋଲିକି ମୋ ମନରେ ରୁହେ। ଆଉ ମୋତେ ଜଣେ କହିଲା, ମୋ ଭିତରୁ, ମୋ ଅନ୍ତର ଆତ୍ମାରୁ ଚିନ୍ତା କଲା ଯେ, ଚିନ୍ତା କଲି ଯେ 108 ରାମନାମ ଜପ।
ହଁ ହଁ
108 ରାମନାମ ଜପିଲା ଦ୍ୱାରା 2-3 ବର୍ଷ ପରେ ଗୁରୁ ଆସିକି ମିଳିଲେ ମୋତେ। ରାମନାମ ଜପିବା ଦ୍ୱାରା ଗୁରୁ ମିଳିଲେ। ଗୁରୁ ମିଳିବା ଦ୍ୱାରା ମୁଁ ଗୋଟେ ବାବାଙ୍କ ପାଖକୁ ଯାଇଥିଲି ସେତେବେଳେ, ସେ କହିଥିଲେ ତୋର 42 ବର୍ଷରେ ମୃତ୍ୟୁ ହବ। ମନେ ପଡ଼ୁଛି। ମୁଁ ସତ୍ସଙ୍ଗରେ ବସିଥାଏ, ମନ ଦୁଃଖ ହେଇଥାଏ। ଗୁରୁଦେବ ପଚାରିଲେ, କାହିଁକି ତମର ମନ ଦୁଃଖ ହେଉଛି? ସଦ୍ଗୁରୁ ବି ଥାଆନ୍ତି ସେତେବେଳେ, ଆମେ ଜାଣିନଥିଲୁ ଆଙ୍କ ଭିତରେ ଏମିତି ଭିତରେ ଅଛି ବୋଲିକି ଆମେ ଜାଣିନଥିଲୁ। ମୁଁ ତାଙ୍କୁ କହିଲି, ଗୁରୁଦେବଙ୍କୁ କହିଲି ଯେ ମୋର 42 ବର୍ଷରେ ମୃତ୍ୟୁଦଣ୍ଡ, ଗୋଟେ ନିରୀହ ପ୍ରାଣୀକି ହାତ ଧରି ହତାଶ ହେଲି। କହିଲେ ଗଣି ଚାଲେ 42 ବର୍ଷ। ସେଇଠି ସଦ୍ଗୁରୁ ବସିଥିଲେ, କହିଲେ ଯା, ତତେ ଆଉ 28 ବର୍ଷ ଦେଲି ମୁଁ, 70 ବର୍ଷ ପର୍ଯ୍ୟନ୍ତ। ଗୁରୁ ପାଇଲି, ଗୁରୁଙ୍କ ପରେ ବି ସଦ୍ଗୁରୁ ପାଇଲି। କେବଳ ରାମ ନାମ, କେବଳ ରାମ ନାମ। ଏବେ ବି ମୋର ଦୁନିଆ ରୋଗକ୍ରାନ୍ତରେ ମୁଁ ଅଛି। ଡାଇବେଟିସ୍, ପ୍ରେସର, ଗ୍ୟାସ୍, ଥଣ୍ଡା, ହାର୍ଟ ସବୁ ଥିଲେ ମଧ୍ୟ ମୁଁ ସେଇ ସଦ୍ଗୁରୁଙ୍କୁ ଚିନ୍ତା କରିକି ସବୁଆଡ଼କୁ ଯାଉଛି, ଖଟି ପାରୁଛି, ରୋଜଗାର କରିପାରୁଛି। ମୋର 2ଟା ଝିଅ ବି ଏବେ ବି ଅଛନ୍ତି, ବାହାସାହା ହେଇନାହାନ୍ତି, ପାରୁନି ନାହିଁ, ବେମାର ପଡ଼ିଲି। ସେଇ ସଦ୍ଗୁରୁଙ୍କ କୃପାରୁ ମୁଁ 2 ପଇସା ରୋଜଗାର କରିପାରୁଛି, ଲୁନା ଧରିକି ବେପାର ବାଣିଜ୍ୟ କରି ଚଳିପାରୁଛି। ମୁଁ 50 କିଲୋମିଟର ଦୂରକୁ ଯାଇପାରୁଛି, କଟକ ଭୁବନେଶ୍ୱର ବି ଲୁନା ଧରି ଯାଇପାରୁଛି, କିଛି ଅସୁବିଧା ନାହିଁ। କିନ୍ତୁ ଏତେ ବାଟ ନେଇଛନ୍ତି ରାମ ନାମ। ରାମ ତ ହେଉଛନ୍ତି ସଦ୍ଗୁରୁ, ଆଉ ଜଗତରେ ସଦ୍ଗୁରୁ କିଏ? ତେଣୁ ମୁଁ ଏବେ ବି ବହୁତ ଦୁଃଖରେ ଥିଲେ ମଧ୍ୟ ମୁଁ ଗୁରୁଙ୍କ କଥା ଚିନ୍ତା କଲେ ସବୁ ଦୁଃଖ ମୋର ଦୂର ହୋଇଯାଏ। କିନ୍ତୁ ଏବେ ରାତି ପାଇଲେ ସେଇ ଗୁରୁଙ୍କ ପାଦରେ ଶରଣ ପଶେ, 108 ତାଙ୍କରି ନାମ ଜପେ, ଜପି ମୋ ଦିନକାଳ ମୁଁ କଟି ଚାଲିଛି। ତା ଭିତରେ ଅମୂଲ୍ୟ ସମ୍ପଦ ବି ପାଇଛି। ଅମୂଲ୍ୟ ସମ୍ପଦ ଆପଣମାନେ କ'ଣ ଭାବୁଥିବେ, କିନ୍ତୁ ଆପଣ ଗୁରୁ କଲେ ଜାଣିବେ ଯେ ଅମୂଲ୍ୟ ସମ୍ପଦ କ'ଣ।
ଯେ ଭିତର ଶବ୍ଦ ବି ତମେ।
ହଁ, 12 ମାତ୍ରା ଶବ୍ଦ, 12 ଝଙ୍କାରି, ଯେଉଁ 12 ମାତ୍ରା ଝଙ୍କାରି ଶବ୍ଦ, ବଇଁଶୀ ସ୍ୱର୍ଣ୍ଣ ଇତ୍ୟାଦି ଇତ୍ୟାଦି 12 ମାତ୍ରାର ଶବ୍ଦ ବି ମୁଁ ପାଇଛି। ଏବଂ ପବନ ତାଙ୍କରି କୃପାରୁ ପବନ ତାଳୁକା ଶିଖରୁ ଉପରକୁ ବି ଯାଇଛି, କିନ୍ତୁ ତାଙ୍କରି କୃପାରୁ।
ଆଉ ସାଂସାରିକ ଯୋଉ ତମର କାମ କ୍ରୋଧ, ଯୋଉ ଝଗଡ଼ା କରିବା, ଲୋଭ ମୋହ, ଇଏ ସବୁ କେତେ ଦୂରେଇଛି ୟା ପାଇଁ?
ଇଏ ବହୁତ ଦୂରେଇ ଯାଇଛି। କାମ, କ୍ରୋଧ, ଲୋଭ, ମୋହ ବହୁତ ଦୂର ହେଇଛି। କିନ୍ତୁ ଯେତେବେଳେ ମୁଁ ସଂସାର ଭିତରେ ଅଛି, ମୋହରେ ପଡ଼ିଛି, କିନ୍ତୁ ଇଏ ମାୟା ହବ।
କୁହ।
ମାୟା ଭିତରେ ଗତି କରି ଚାଲିଛି। ଶେଷରେ ଗୁରୁ କ'ଣ କରିବେ ସେ କଥା ଆମେ ଜାଣିନାହୁଁ। କିନ୍ତୁ ଏ ଦେହ, ଜୀବନ, ମନ, ପ୍ରାଣ ଦେଇକି ଗୁରୁଙ୍କ ପାଦ ତଳେ ଶରଣ ପଶିଛି।
ଏଇ ଯୋଉ ଗୁରୁ କରୁଛ, ତାଙ୍କୁ ଗୁରୁ ନା ତମର ସଖା ଭଳିଆ, ବନ୍ଧୁ ଭଳିଆ ନା ଭାଇ ଭଳିଆ ସେ ଲୋକ?
ମାନେ ଭାଇ ବନ୍ଧୁ କୁଟୁମ୍ବ ଭଳି ଆମର ସଦ୍ଗୁରୁ।
ହସ ମଜାରେ ଚାଲିଛି ତମର ଗୁରୁ।
ହସ ମଜାରେ, ଯେମିତି ଭଗବାନ ଭକ୍ତଙ୍କର ଖେଳ ହସ ମଜାରେ ଚାଲେ, ସେଇଭଳି ଚାଲିଛି। କିନ୍ତୁ ସିଏ ସବୁବେଳେ ହସାନ୍ତି, କନ୍ଦେଇ ନାହାନ୍ତି କେବେ। ସଦ୍ଗୁରୁ କେବେ କନ୍ଦେଇ ନାହାନ୍ତି। କେ ଦୁଃଖରେ 10 ଟଙ୍କା ଦେଲେ କହିବେ, ପଇସା ଆଣିଲୁ କୋଉଠୁ, ତୁ କୋଉଠୁ ପଇସା ପାଇବୁ, ତୁ ପଇସା ନେ ମୁଁ ଦଉଛି। ସେ ତାଙ୍କର କୋଉଠୁ ଆଣନ୍ତି, କ'ଣ କରନ୍ତି, ସେ କଥା ସେ ବୁଝନ୍ତି। କିନ୍ତୁ ହସ ମଜାକରେ ଦିନ ନିଅନ୍ତି।
ସେଇ
ଆଜି ମୋତେ 64 ବରଷ ହେଲା, ମୁଁ ବି ଏବେ ବି ଚିନ୍ତା କରିନାହିଁ। ମୁଁ ବି ଏବେ ବି ଗୁରୁଙ୍କ ପାଖରେ ଅଛି। ମୋର ଝିଅ ଗୋଟିଏ ବି ଏଠି ଅଛି। ବିବାହ ହେବା ପାଇଁ ସେ ତାଙ୍କର କହିଲେଣି, ତୁ 2ଟା ବାହାଘର କର। ଟଙ୍କା କିଏ ଦେବେ ନା ଗୁରୁ ଦେବେ? ଗୁରୁ ଦିଅନ୍ତି, ଗୁରୁ କେବେ ନିଅନ୍ତି ନାହିଁ। ଯେ ସଦ୍ଗୁରୁ ଏ ଭବସାଗରରୁ ସେ ପାରି କରନ୍ତି, ସେ ଗୁରୁକୁ ନେବେ କେମିତି? ସଦ୍ଗୁରୁ ନିଅନ୍ତି କାହିଁକି? କାହିଁକି କ'ଣ ହେବ, ତାଙ୍କର କ'ଣ ଅଭାବ ଅଛି? ସେ ସଦ୍ଗୁରୁ ସମସ୍ତଙ୍କୁ ଦାତା, ସେ ହେଉଛନ୍ତି ଇଏ ସୃଷ୍ଟିର କରତା। ସେ ସମସ୍ତଙ୍କୁ ଦାନ ଦିଅନ୍ତି, ଦାତା ସିଏ, ସିଏ ନିଅନ୍ତି ନାହିଁ। କିନ୍ତୁ ଭଗବାନଙ୍କ ସେଇ ଗୁରୁଙ୍କ କୃପାରୁ ମୁଁ ଆଜି ରାମନାମ ପାଇଛି, ଯେଉଁ ଅମୂଲ୍ୟ ସମ୍ପଦ ରାମତାରକା ପାଇଛି। ତେଣୁ ମୁଁ ଆଜି ନିଜକୁ ବହୁ ଧନ୍ୟ ମନେ କରୁଛି ଯେ ମୋ ଭାଗ୍ୟରେ ମୁଁ ଜାଣିନାହିଁ ଯେ ଏତେ ବଡ଼ ଜିନିଷ ଥିଲା ମୋତେ ପ୍ରାପ୍ତ ହେବା ପାଇଁ। ମୋ ବାପାଙ୍କୁ ଦିନେ ଶେଷ ଅବସ୍ଥାରେ ମାଗିଥିଲି, ମୋତେ ସୁଧର୍ମା ସଭାରେ ବସେଇବ, ମୋତେ ଏତିକି କଲ୍ୟାଣ କର। ମୁଁ ଜାଣିନଥିଲି ସେତେବେଳେ, ଗୁରୁଙ୍କ ପାଖରେ ଥିଲି। ମୁଁ ପରେ ଜାଣିନି ଏଇଟା ସୁଧର୍ମା ସଭା। କିନ୍ତୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଭଗବାନଙ୍କ କୃପାରୁ ଗୁରୁ ବି ମୋ ପାଖରେ ଅଛନ୍ତି। ସବୁବେଳେ ଯାହା ଖାଇଛି, ଏବେ ବି ମୁଁ ଦୁନିଆ ରୋଗରେ ଆକ୍ରାନ୍ତ ଅଛି। ପଇସା କେଉଁଠୁ ଆଉଛି, ଔଷଧ କେମିତି କିଣା ହେଉଛି, ମାସରେ 2000 2500 ଟଙ୍କା ଲାଗୁଛି। ମୁଁ ତ ଶ୍ରମିକ ଲୋକ, କେଉଁଠୁ ଆଣିବି? କିନ୍ତୁ କେମିତି ଆଉଛି, କ'ଣ ହେଉଛି, ମୁଁ କିଛି ଜାଣିନି। ମୁଁ ଯାହା ଖାଏ ତାଠାରୁ 2 ପ୍ରକାର ଖାଉଥିଲି, କିନ୍ତୁ 4 ପ୍ରକାର 5 ପ୍ରକାର ଖାଉଛି। କେଉଁଠୁ ଆସୁଛି ସେ ପଇସା ମୁଁ କିଛି ଜାଣିନି। ଏ କଥା ମୁଁ ଜାଣିନି। ଯେଉଁ ଅମୁହା ଖର୍ଚ୍ଚ କରେ, ମୁଁ ଗଣିକି ଖର୍ଚ୍ଚ କରେ ନା। ଏତେ ମୋ ଜୀବନ ସାରା ମୁଁ ହେତୁ ପାଇଲା ଦିନଠାରୁ ଖଟି ମୁଁ ଗଣିକି ଖର୍ଚ୍ଚ କରେ ନା। କିନ୍ତୁ ଆଜି ଘରେ ପଡ଼ିଛି ବି ମୁଁ ପ୍ରଭୁ ଦୟା କରିଛନ୍ତି, ଦିନରେ 5 ପ୍ରକାର ଦେଉଛନ୍ତି। ଯାହା ଚାହିଁ ନଥିବି, ଖାଲି ମନରେ ଚିନ୍ତା କରିଥିବି, ହେଇଯାଇଥିବ। କେଉଁଠୁ ଆସୁଛି, କ'ଣ ହେଉଛି, ଆମେ କିଛି ଜାଣିନୁ। କିନ୍ତୁ ଭଗବାନଙ୍କ ସଂସାର, ସିଏ ଆସୁଛନ୍ତି ଏ ଭବସାଗରକୁ ଆମକୁ ଉଦ୍ଧାର କରିବା ପାଇଁ। ଉଦ୍ଧାର କରିଦିଅନ୍ତୁ, ମୁଁ ଆଉ କିଛି ମାଗୁନାହିଁ। ମୋତେ ପ୍ରଭୁ ଏତିକି କହି ରହିଲି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।